ପୁରୀ ଜିଲ୍ଲା ଗୋପ ବ୍ଲକ ଦେଇ ଯାଇଥିବା କାଧୁଆ ନଈର ଓଟାଙ୍ଗ ବ୍ରିଜ ନିକଟରେ କଲିକତି ଚିଙ୍ଗୁଡ଼ିଆ ଦଳ ଜମା ଯୋଗୁଁ ପ୍ରାୟ 5 ଗୋଟି ପଞ୍ଚାୟତରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଗତ କିଛି ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାରିଆଡ଼େ ବର୍ଷା ଜଳ ଜମି ରହିଛି। ଉପର ମୁଣ୍ଡର ବର୍ଷା ଜଳ କାଧୁଆ ନଈରେ ପ୍ରଚଳନ ହୋଇପାରୁନଥିବାରୁ ପାଣି ଯିବାରେ ଅସୁବିଧା ହେଉଛି। ଡ୍ରେନେଜ ବିଭାଗ ଅବହେଳା ଯୋଗୁଁ ଓଟାଙ୍ଗ ବ୍ରିଜ ନିକଟରେ କଲିକତି ଚିଙ୍ଗୁଡ଼ିଆ ଦଳ 3 ବର୍ଷ ହେବ ସଫେଇ ନ ହେବାରୁ ଦଳ ବ୍ରିଜରେ ଲାଗି ରହିଛି, ଯାହାଫଳରେ ଓଟାଙ୍ଗ ଗ୍ରାମରେ କିଛି ଘର ବୁଡ଼ିଯିବା ସହ ସୋରଭା, ସିମିଳି, ମହଲପଡ଼ା, ବନାଖଣ୍ଡି, ବିରିତୁଙ୍ଗ, ବଉଲାଙ୍ଗ ଆଦି ପଞ୍ଚାୟତର ଶତାଧିକ ଗ୍ରାମରେ ବର୍ଷା ଜଳ ଜମି ରହି କୃତ୍ରିମ ବନ୍ୟା ସୃଷ୍ଟି କରିଛି, ଯାହାଯୋଗୁଁ ବର୍ଷା ଦିନିଆ ଧାନ ଚାଷ ପାଇଁ ଚାଷୀମାନେ ପକାଇଥିବା ତଳିବୁଡ଼ି ନଷ୍ଟ ହେବା ସହ ପନିପରିବା ଚାଷ ମଧ୍ୟ ଉଜାଡ଼ିଗଲାଣି। ଏନେଇ ଚାଷୀ କୂଳ ଚିନ୍ତାରେ ପଡ଼ିଛନ୍ତି। ହଜାର ହଜାର ଟଙ୍କାର ବିହନ କିଣି ଏବେ କଷ୍ଟ ଭୋଗୁଛନ୍ତି ଚାଷୀ। ଡ୍ରେନେଜ ବିଭାଗ ଅବହେଳା ଯୋଗୁଁ କୃତ୍ରିମ ବନ୍ୟା, ଯାହାକୁ ନେଇ ଚାଷୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ କାଧୁଆ ନଈର ଓଟାଙ୍ଗ ବ୍ରିଜ ଓ ସମା ବ୍ରିଜ ନିକଟରୁ ଦଳ କାଢ଼ିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ପଦକ୍ଷେପ ନେଉଛନ୍ତି ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର।
ହଁ, ରାଜକିଶୋର ପ୍ରଧାନ, ଜଗନ୍ନାଥପଡ଼ା। ବନ୍ୟା ତ ବର୍ଷା ପାଣିରେ ବନ୍ୟା ହେଉଛି, କିନ୍ତୁ ଏଠି ବିଶେଷ କରି ଅସୁବିଧା କରୁଛି ଏଇ ଇଏ ଦଳ। ଇଏ ଦଳ ଆଜିକି 4-5 ବର୍ଷ ହେଲା ଏମିତି ଲାଗିକି ରହିଛି। ଗୋଟେ ଥର କ'ଣ ଆସିକିରି ଅରାଇ ଖଣ୍ଡେ ବାହାର କରିଦେଇ ଗଲେ, ସିଏ କେଉଁ କୂଳକୁ ନୁହଁ। ସେ ପୁଣି ତା ପଛକୁ ତା ପଛ ଦଳ ସିଆଡ଼ୁ ବାହାରୁ ଭାସିକିରି ଆସୁଛି, ଅଲଗା ଆଡ଼ୁ ଆସିକିରି ଏଇଠି ଲାଗୁଛି। କିନ୍ତୁ ଏହାକୁ ଯଦି ପରିଷ୍କାର କରାଯାଆନ୍ତା ତାହେଲେ ଟିକେ ସୁରକ୍ଷା ହୁଅନ୍ତା। ଇଏ ୟାରି ପାଇଁ ତଳି ମୋର 5 ଏକର ଜମିର ତଳି ବୁଡ଼ିଯାଇଛି। ହଁ, ବୁଡ଼ିଛି, ବହୁତ ଲୋକ ବହୁତ ବୁଡ଼ିଛି। କେମିତି ଆଉ କ'ଣ ବର୍ଷାକୁ କ'ଣ କେହି କିଛି କରିପାରିବେ? କିନ୍ତୁ ଯାହା କରି ଏଇ ଦଳ ସଫା କଲେ କିଛିଟା ସୁରକ୍ଷା ହେଇଯିବ। ନା ନା, ପାଣି ରହିଲେ ଚାଷ କେମିତି କରିବୁ? ପାଣି ରହିଲେ ତ ଆମେ ରୋଇ ପାରିବୁନି। ଆଉ ଇଏ ଦଳ ସଫା ନହେଲେ ବି କିଛି କରିହେବନି, ଆମେ ଚାଷ କରିବା ପାଇଁ ଆଗେଇବୁନି। କାରଣ ନା, ଜାଲ ବାନ୍ଧିବା ପାଇଁ କିଛି ଇଏ ଜାଲ ବାନ୍ଧିବାରେ ଯେଉଁ କହୁଛନ୍ତି, ଇଏ ତଳକୁ ପ୍ରାୟ 10-12 ଫୁଟ କି 15 ଫୁଟ ଭଳିଆ। ହଉ, ଏବେ ଯେତିକି ପାଣି ଅଛି 15 ଫୁଟ ପରେ ହେବ। ଚାଷ ଯିଏ ରୁଆ ହେଇଛି ସବୁ ନଷ୍ଟ। ମୁଁ ଅବଶ୍ୟ ନ ରୋଇଛି, ଆଉ ଅନ୍ୟମାନେ ଯେଉଁମାନେ ରୋଇଛନ୍ତି, ଯିଏ ଆଗୁଆ ଟିକେ ତଳି ପକେଇଥିଲେ ବୋର ଫୋରରେ ପାଣି ଆଣିକିରି, ସେମାନେ ଯେଉଁମାନେ ରୋଇଛନ୍ତି ସିଏ ଆଉ କିଛି ହେବନି, ସେ ସମ୍ପୂର୍ଣ୍ଣ ସଫା।
ଓଟାଙ୍ଗ ଆଜ୍ଞା, ପାଣି ଯେଉଁ 4-5 ବର୍ଷ ଦଳ ଲାଗିଛି କାଦୁଆ ଓଟାଙ୍ଗ ବ୍ରିଜ୍ ପାଖରେ, ସେଇଠୁ ସବୁ ଯେତେଟା ପଞ୍ଚାୟତ, 4-5ଟା ପଞ୍ଚାୟତର ପାଣି ସବୁ ଜଗିକିରି ସବୁ ତଳି ସବୁ ତାଙ୍କର ବୁଡ଼ିଗଲାଣି। ଯେମିତି ଧାନ ରୋଇଥିଲେ ବି ସେ ଧାନ ବି ସରିଗଲାଣି ଆସିକି ତାଙ୍କର। ପାଣି ତ ଛାଡ଼ୁନି ନଈରୁ, ଆଉ ଦଳ ସକାଶେ ଲାଗି ଛାଡ଼ୁନି। ଆଉ ଦଳଠୁ ଯଦି କଢ଼ା ହେଇଯିବ ତାହେଲେ ପାଣିଟା ନଈରୁ ଖସିଗଲେ ଲୋକ ଚାଷୀଙ୍କର ତଳି କିଛି କିଛି ରହିଯିବ, ଯଦି ରହିଯିବ। ହଁ, ଯେମିତି କେତେ ଏକର ବୋଲି କହିପାରିବୁ ଆମେ, କ'ଣ କହିପାରିବୁ? କେତେ ଲୋକ କେତେ ଏକର? ଆମ ଗାଁରେ ତ ତଳି ବିଲ ହେଲେ ଏକର ବିଲ ଜାଣିଛି, ତଳି ବିଲ ଗୋଟାଙ୍କର ସବୁ ବୁଡ଼ିକିରି ଅଛି। 5ଟା ପଞ୍ଚାୟତ। ସରକାର କେମିତି ଦଳଟା ସେ ବାହାର କରିଦେଲେ, ସବୁ ଏଠୁ ଖାଲି କରିଦେଲେ ପାଣିଟା ନିଶ୍ଚୟ ପଳେଇବ, ଖସିଗଲେ ଲୋକମାନେ ଯାହି ତାହି କିଛି ବଞ୍ଚିଯିବେ, କିଛି ତଳି ବାଳି ପକଉଛନ୍ତି ବଞ୍ଚିଯିବେ।
ସୁରେଶ କୁମାର ସ୍ୱାଇଁ, ଓଟାଙ୍ଗା। କ'ଣ ପାଣି ତ ଏ ବର୍ଷା ପାଣି ସବୁ ଜମି ଯାଇଛି, ଦଳ ଜମା ହେଇଯାଇଛି, କୁଆଡ଼େ ପାଣି ଯାଉନି, ଗାଁଟା ବୁଡ଼ିଗଲେଣି, ତଳି ବୁଡ଼ିଗଲେଣି, କ'ଣ କରିବୁ ଆମେ କହୁନାହାନ୍ତି? ସବୁ ତ ଚାରିଆଡ଼େ ପାଣି। ଆଉ ଇଏ ଦଳ ଆଜ୍ଞା 2-3 ବର୍ଷ ହେଲା ଲାଗିଲାଣି, ସଫା ହେଉନି। ହଁ, ଅଭିଯୋଗ ହେଇଛି, ଏ ଦେଖିଦେବେ ଗଲା ପଳେଇବେ। ଘର ଏଇ ଆଜ୍ଞା, ଏଇ ମୋର ଗୋଟେ ଘର ଏଇ ବୁଡ଼ି ଯାଇଛି ପୁରା, କାନ୍ଥକୁ ପାଣି ଲାଗିଛି। କ'ଣ ଯାହା ଆପଣ ଯାହା ସରକାର କରିବେ, ଆମେ ଆଉ କ'ଣ କରିବୁ? ଦଳ ସଫା ହେବା ଦରକାର। ଗାଈଟିଏ ପଦାରେ ବନ୍ଧା ହେଇଛି, ଆମେ ସବୁ ପଦାରେ ଠିଆ ହେଇଛୁ। ଆଉ ସବୁ ତ ଏଇ ଦଳ, ଆଉ ଦଳ ତ ସବୁ ଖାଇଲା, ଆଉ ସବୁଆଡ଼େ ବୁଡ଼ିଗଲେ ଆଉ।
ପୁରୀରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.